ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଶୋଇବାର ଶୈଳୀ ଖୋଲିଥାଏ ଆପଣଙ୍କ ସମସ୍ତ ବ୍ୟକ୍ତିତ୍ୱର ରାଜ। ଆସନ୍ତୁ ଜାଣିବା କ'ଣ ସବୁ ରହସ୍ୟ ରହିଛି ଯାହା ଜଣାପଡ଼ିଥାଏ ଶୋଇବାର ଶୈଳୀରୁ। ତେବେ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମନୁଷ୍ୟର ପରିଚୟ ତା'ର କପଡ଼ା କିମ୍ବା ତା'ର ରଙ୍ଗ ରୂପରୁ ନୁହେଁ, ବରଂ ତା'ର ଆଚରଣରୁ ହିଁ ଜଣାପଡ଼ିଥାଏ। ଯଦି ଜଣଙ୍କର ଆଚରଣ ବା ବ୍ୟବହାର ଭଲ ହୋଇଥାଏ, ତେବେ ସେ ସର୍ବଗୁଣ ସମ୍ପନ୍ନା ଅଟେ। ବ୍ୟକ୍ତିର ପରିଚୟ କେବଳ ତା'ର ସ୍ୱଭାବରୁ ହିଁ ଜଣାପଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ବ୍ୟକ୍ତିର ଶୋଇବା ଶୈଳୀରୁ ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ? କେହି ଲୋକ ଜାଣିନଥିବେ କି ଶୋଇବା ଶୈଳୀରୁ ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜାଣିହେବ। ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର ଶୋଇବାର ଶୈଳୀ ତାଙ୍କର ଚରିତ୍ର ବିଷୟରେ କ'ଣ ସୂଚନା ଦେଇଥାଏ କହିବୁ। କିଛି ମହିଳା ଏକୁଟିଆ ଶୋଇବାକୁ ପସନ୍ଦ କରନ୍ତି, ଆଉ କିଛି ମହିଳାଙ୍କୁ ଏକୁଟିଆ ଶୋଇବା ଆଦୌ ପସନ୍ଦ ନୁହେଁ। ସେମାନେ କିଛି ନହେଲେ ବି ତକିଆ ନହେଲେ ବଡ଼ ଟେଡି ବିୟରକୁ ସାଥିରେ ଧରି ଶୋଇବାକୁ ପସନ୍ଦ କରନ୍ତି। ଏପରି ନକଲେ ସେମାନଙ୍କୁ ରାତିରେ ନିଦ ଆସିନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା ସିଧା ଶୋଉଥିବା ଝିଅ। ଶୋଇବା ସମୟରେ ନା ତ ସେମାନଙ୍କର ହାତ ଉଠେ ନା ଗୋଡ଼। ଏପରି ଝିଅମାନଙ୍କୁ ନିଜର ଜୀବନର ସନ୍ତୁଳନ ପ୍ରତି ବହୁତ ଭଲ ପାଇବା ଥାଏ। ଏପରି ଝିଅ ନିଜ ଜୀବନରେ କିଛି ହାସଲ କରିବା ପାଇଁ ଚାହାନ୍ତି। ଓଲଟା ଶୋଉଥିବା ଝିଅ। ଓଲଟା ଶୋଉଥିବା ଝିଅମାନେ ବହୁତ ଡିମାଣ୍ଡିଂ ହୋଇଥାନ୍ତି। ଏମାନଙ୍କୁ ଏପରି ପୁଅ ବହୁତ ପସନ୍ଦ ଆସନ୍ତି ଯିଏ ବହୁତ ସରପ୍ରାଇଜ୍ ଦେଉଥିବ। ବୋରିଂ ପୁଅମାନଙ୍କୁ ତ ଏମାନେ ନିଜ ଆଖପାଖରେ ବୁଲିବା ପାଇଁ ଦିଅନ୍ତିନି। ଏବଂ ସାଙ୍ଗମାନେ ଏପରି ଝିଅଙ୍କୁ ଏମିତି ପୁଅ ପସନ୍ଦ ଆସନ୍ତି ଯିଏ ତାଙ୍କୁ ବହୁତ ହସଉଥିବ। ବାମ ପଟେ ଶୋଉଥିବା ଝିଅ। ବାମ କଡ଼ ପଟେ ଶୋଇବା ସବୁଠାରୁ ସଠିକ୍ ଅଟେ। ଏପଟେ ଶୋଇବା ଦ୍ୱାରା ନିଦ ଭଲ ଆସିଥାଏ ଏବଂ ସ୍ୱପ୍ନ ମଧ୍ୟ ଭଲ ଆସିଥାଏ। ଏପରି ଝିଅ ଯିଏ ବାମ କଡ଼ ପଟେ ଶୋଇଥାନ୍ତି, ସେମାନେ ପରିବର୍ତ୍ତନକୁ ଜମାରୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏପରି ଝିଅ କଥା ହେବାରେ ବହୁତ କୁଶଳ ଥାଆନ୍ତି। ଏମାନଙ୍କୁ ନେତୃତ୍ୱ କରୁଥିବା ସକ୍ଷମ ପୁଅ ପସନ୍ଦ ଅଟନ୍ତି। ତକିଆ ଉପରେ ହାତ ରଖି ଶୋଉଥିବା ଝିଅ। ଯେଉଁ ମହିଳା ତକିଆ ଉପରେ ହାତ ରଖି ଶୁଅନ୍ତି, ଯେକୌଣସି କଡ଼ପଟେ ଶୋଇଲେ ମଧ୍ୟ ନିଜ ହାତ ତକିଆ ଉପରେ ରଖି ଶୁଅନ୍ତି, ତାଙ୍କର ସ୍ୱଭାବ ବହୁତ ଗମ୍ଭୀର ହୋଇଥାଏ। ଏହି ଝିଅମାନଙ୍କର ଗୋଟିଏ ୱିକନେସ୍ ହେଲା ଏମାନେ ବହୁତ ଜଲ୍ଦି ଅନ୍ୟ ଉପରେ ବିଶ୍ୱାସ କରିନିଅନ୍ତି ଏବଂ ନିଜର ଏପରି ୱିକନେସ୍ ପାଇଁ ବହୁତ ଥର ଧୋକା ମଧ୍ୟ ଖାଇଥାନ୍ତି। ଏମାନଙ୍କ ପାଇଁ ଏକଥା ବିଲକୁଲ ମ୍ୟାଟର୍ କରେନି କି ପୁଅ ଦେଖିବା ପାଇଁ କିଭଳି ଅଛି। ସଫ୍ଟ ଟୟ କିମ୍ବା ତକିଆ ଧରି ଶୋଉଥିବା ଝିଅ। ଏପରି ଝିଅମାନଙ୍କର ସ୍ୱଭାବ ବହୁତ ଚଞ୍ଚଳ ହୋଇଥାଏ। ଏମାନଙ୍କର ନିଜର ଏକ ସ୍ୱପ୍ନର ଦୁନିଆ ହୋଇଥାଏ। ଏମାନଙ୍କୁ କେୟାରିଂ ଆଉ ଲଭିଂ ପୁଅ ବହୁତ ପସନ୍ଦ ଆସିଥାନ୍ତି। ଚାଦର ଘୋଡ଼ାଇ ହୋଇ ଶୋଉଥିବା ଝିଅ। ଚାଦର ଘୋଡ଼ି ହୋଇ ସିଧା ଶୋଉଥିବା ଝିଅମାନଙ୍କୁ ଆପଣ ଘରୋଇ ଝିଅ କହିପାରିବେ। ଏମାନେ ପରମ୍ପରାରେ ବାନ୍ଧି ହୋଇ ରହିଥାନ୍ତି ଏବଂ ଜୀବନରେ ଆସୁଥିବା ପୁଅ ବା ସ୍ୱାମୀଙ୍କଠାରୁ ବେଶୀ ଅଧିକା କିଛି ଆଶା ରଖିନଥାନ୍ତି। ଏମାନଙ୍କୁ ଏକ ସାଧାରଣ ଝିଅ କୁହାଯାଇପାରିବ। ଛାତି ଉପରେ ହାତ ରଖି ଶୋଉଥିବା ଝିଅ। ଏପରି ଖୁବ୍ କମ୍ ଝିଅ ଅଛନ୍ତି ଯିଏ ଛାତି ଉପରେ ହାତ ରଖି ଶୋଇଥାନ୍ତି। ଏପରି ଝିଅ ପୂରାପୂରି ଭାବରେ ପରିବାର ପ୍ରତି ସମର୍ପିତ ଭାବ ରଖିଥାନ୍ତି। ଏମାନେ ବହୁତ ବିଶ୍ୱାସୀ ଆଉ ଏମାନଙ୍କ ପାଇଁ ପରିବାରର ଖୁସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଅମାନଙ୍କ ମାମଲାରେ ଏମାନଙ୍କୁ ହ୍ୟାଣ୍ଡସମ୍ ଦେଖାଯାଉଥିବା ପୁଅ ଭାରି ପସନ୍ଦ ଆସିଥାନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ମହିଳାମାନଙ୍କର ଶୋଇବାର ଶୈଳୀ ତାଙ୍କର ବ୍ୟକ୍ତିତ୍ୱ କିପରି ବ୍ୟକ୍ତ କରିଥାନ୍ତି, ଏହା ଆପଣ ତାଙ୍କର ଶୋଇବାର ଶୈଳୀକୁ ଦେଖି ଆପଣ ଜାଣିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।